ମାତ୍ର କେଇ ମୁହୂର୍ତ୍ତ ଏମିତି ଦୁର୍ଘଟଣା ଘଟିଲା ଯାହା କେବେ କେହି କଳ୍ପନା କରିନଥିଲେ। ରାବଣ ପୋଡ଼ିର ମଜା ନେଉଥିବା ଲୋକେ ଟ୍ରେନ୍ ଦୁର୍ଘଟଣାର ଶିକାର ହେଲେ। ଏମିତି ଦୁର୍ଘଟଣା ଯାହା ଅନେକ ପରିବାରକୁ କରିଦେଇଛି ବେସାହାରା। ନିଜ ପ୍ରିୟଜନଙ୍କୁ ହରାଇବା ପରେ ପରିବାର ଲୋକଙ୍କ ଆଖିରୁ ଝରୁଛି ଲୁହ। କେବଳ ପଞ୍ଜାବ ନୁହେଁ, ସାରା ଦେଶରେ ଖେଳିଯାଇଛି ଶୋକର ଛାୟା। ଅମୃତସରରେ ଭୟାନକ ଟ୍ରେନ୍ ଦୁର୍ଘଟଣା ପରେ ପଞ୍ଜାବରେ ଆଜି ଶୋକ ପାଳନ କରାଯାଉଛି। ସମସ୍ତ ସରକାରୀ ଓ ବେସରକାରୀ ଅଫିସ, ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ସେହିପରି ରେଳ ବିଭାଗ ପକ୍ଷରୁ କିଛି ଟ୍ରେନ୍ର ଚଳାଚଳ ବାତିଲ କରିଦିଆଯାଇଛି। 8ଟି ଟ୍ରେନ୍ର ଚଳାଚଳ ବାତିଲ କରାଯାଇଥିବା ବେଳେ କିଛି ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି। ରେଳ ବିଭାଗ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ସେପଟେ ଆହତଙ୍କୁ ଭେଟିଛନ୍ତି ପଞ୍ଜାବର ମନ୍ତ୍ରୀ ତଥା ପୂର୍ବତନ କ୍ରିକେଟର ନବଜୋତ ସିଂ ସିନ୍ଧୁ। ଗୁରୁ ନାନକ ଦେବ ହସ୍ପିଟାଲ ଯାଇ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ସିନ୍ଧୁ। ଅମୃତସରରେ ଟ୍ରେନ୍ ଦୁର୍ଘଟଣାରେ 60ରୁ ଅଧିକ ଲୋକଙ୍କ ମୃତ୍ୟୁ ପରେ ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସ୍ଥିତିର ସମୀକ୍ଷା କରିଛନ୍ତି। କହିଛନ୍ତି, ଏହା ଏକ ଦୁଃଖଦ ଘଟଣା, ଏହାକୁ ନେଇ କେହି ବି ରାଜନୀତି କରିବା ଉଚିତ ନୁହେଁ। ଘଟଣାର ତଦନ୍ତ ଚାଲିଛି, ତଦନ୍ତ ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ଅମୃତସରରେ ରେଳ ଦୁର୍ଘଟଣା ପରେ କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିନ୍ହା ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ରେଳ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟରେ ଯଥାସମ୍ଭବ ଉଦ୍ୟମ କରାଯାଉଥିବା ସୂଚନା ଦେଇଛନ୍ତି। ଆହତଙ୍କୁ ସମସ୍ତ ପ୍ରକାର ଚିକିତ୍ସା ଦେବାକୁ ରେଳମନ୍ତ୍ରୀ ଘୋଷଣା କରିଛନ୍ତି। ରେଳ ବିଭାଗ ପାଖରେ ଦଶହରା ଉତ୍ସବ ପାଳନ ନେଇ କୌଣସି ସୂଚନା ନଥିଲା। ଘଟଣା ସମ୍ପର୍କରେ ସୂଚନା ପାଇବା ପାଇଁ ରେଳ ମନ୍ତ୍ରଣାଳୟ ପକ୍ଷରୁ ହେଲ୍ପଲାଇନ୍ ନମ୍ବର 0183 222 3171, 0183 256 4485 ନମ୍ବର ଜାରି କରାଯାଇଛି। ଟ୍ରେନ୍ ଦୁର୍ଘଟଣା ନେଇ ଫିରୋଜପୁର ଡିଆର୍ଏମ୍ ରଖିଛନ୍ତି ପ୍ରତିକ୍ରିୟା। ଟ୍ରେନ୍ ଡ୍ରାଇଭରଙ୍କର କୌଣସି ଭୁଲ ନାହିଁ। ଘଣ୍ଟା ପ୍ରତି 90 କିଲୋମିଟର ବେଗରେ ଚାଲୁଥିଲା ଟ୍ରେନ୍। ବ୍ରେକ୍ ମାରିବା ପରେ ଟ୍ରେନ୍ର ବେଗ ଘଣ୍ଟା ପ୍ରତି 68 କିଲୋମିଟର ହୋଇଯାଇଥିଲା। ଦୁର୍ଘଟଣା ସମୟରେ ଟ୍ରେନ୍ର ବେଗ ଥିଲା ଘଣ୍ଟା ପ୍ରତି 68 କିଲୋମିଟର। ଟ୍ରେନ୍ର ବେଗ 68 କିଲୋମିଟର ଥିଲେ ଅଟକିବାକୁ 600ରୁ 700 ମିଟର ବାଟ ନେଇଥାଏ। ଡ୍ରାଇଭର ହର୍ନ ବଜାଇଥିଲେ, କୋଳାହଳ ଯୋଗୁଁ ଲୋକଙ୍କୁ ତାହା ଶୁଣାଯାଇ ନଥିବ ବୋଲି କହିଛନ୍ତି ଡିଆର୍ଏମ୍। ଟ୍ରେନ୍ ଦୁର୍ଘଟଣାରେ ମୃତ ବ୍ୟକ୍ତିଙ୍କ ପରିବାରକୁ କ୍ଷତିପୂରଣ ଦାବି। ମୃତକଙ୍କ ପରିବାରଙ୍କ ପକ୍ଷରୁ ରାସ୍ତାରେ ମୃତଦେହ ରଖି ରାସ୍ତାରୋକ କରାଯାଇଛି। ଫଳରେ ସ୍ଥାନୀୟ ଅଞ୍ଚଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି। ଛତିଶଗଡ଼ ବିଜାପୁର ମୃତ୍ୟୁରେ ପୋଲିସ ମାଓବାଦୀ ଗୁଳି ବିନିମୟ। ପୋଲିସ ଗୁଳିରେ 3 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରୁ ବହୁ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଛି। ବାତ୍ୟା ତିତ୍ଲିରେ ମୃତ୍ୟୁ ସଂଖ୍ୟା 61କୁ ବୃଦ୍ଧି ପାଇଛି। ଅନ୍ୟ 11 ଜଣଙ୍କର ମୃତ୍ୟୁର କାରଣ ନେଇ ଚାଲିଛି ତଦନ୍ତ। ସଚିବାଳୟରେ ତିତ୍ଲି କ୍ଷୟକ୍ଷତି ସମୀକ୍ଷା ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ରାସ୍ତା ଓ ପାନୀୟ ଜଳର ପୁନରୁଦ୍ଧାର କାମ ଶେଷ ହୋଇଛି। କେବଳ ଗ୍ରାମାଞ୍ଚଳରେ ଅଳ୍ପ କିଛି କାମ ବାକି ଅଛି। ବୈଠକ ପରେ ଏସ୍ଆର୍ସି ବିଷ୍ଣୁପଦ ସେଠୀ ଏନେଇ ସୂଚନା ଦେଇଛନ୍ତି। ସେହିପରି ଯୋଗାଯୋଗର ପୁନରୁଦ୍ଧାର କାମକୁ ପ୍ରାଥମିକତା ଦିଆଯାଉଛି। 2014 କୋଟି ଟଙ୍କାର ସହାୟତା ପାଇଁ କେନ୍ଦ୍ରକୁ ଅନୁରୋଧ କରାଯାଇଛି। ଖୁବ୍ ଶୀଘ୍ର ସ୍ଥିତି ସ୍ୱାଭାବିକ ହେବ ବୋଲି କହିଛନ୍ତି ଏସ୍ଆର୍ସି। ବିଶିଷ୍ଟ ଫିଲ୍ମ ନିର୍ମାତା ଅମିୟ ପଟ୍ଟନାୟକଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ। ସେଥିପାଇଁ ତାଙ୍କ ମରଶରୀରକୁ ପୁରୀ ଅଭିମୁଖେ ନିଆଯାଇଛି। ଗତକାଲି ନୂଆଦିଲ୍ଲୀରୁ ତାଙ୍କ ମରଶରୀରକୁ ଭୁବନେଶ୍ୱର ଅଣାଯିବା ପରେ ଶେଷ ଦର୍ଶନ ପାଇଁ ରଖାଯାଇଥିଲା। ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କ ବାସଭବନକୁ ଯାଇ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଗତକାଲି ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଅମିୟ ପଟ୍ଟନାୟକ। ତାଙ୍କ ବିୟୋଗରେ ସମଗ୍ର ବଲିଉଡ ଓଲିଉଡରେ ଖେଳିଯାଇଛି ଶୋକର ଛାୟା। 80 ଓ 90 ଦଶକରେ ଯେତେବେଳେ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ଆର୍ଥିକ ସଙ୍କଟ ଦେଇ ଗତି କରୁଥିଲା, ସେତେବେଳେ ନୂଆ ଟେକ୍ନୋଲୋଜି ଆଉ ନୂଆ ଥିମ୍ରେ ଫିଲ୍ମ ନିର୍ମାଣ କରି ବଲିଉଡରେ ପ୍ରାଣ ସଞ୍ଚାର କରିଥିଲେ ଅମିୟ ପଟ୍ଟନାୟକ। ବହୁମୁଖୀ ପ୍ରତିଭାର ଅଧିକାରୀ ଥିଲେ ଅମିୟ। ଓଡ଼ିଆ ଫିଲ୍ମ ପ୍ରଡ୍ୟୁସର ଆସୋସିଏସନର ସେ ଥିଲେ ସଭାପତି। ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନର ଅନ୍ୟତମ ବୋର୍ଡ ନିର୍ଦ୍ଦେଶକ, ନିଖିଳ ଓଡ଼ିଆ ଫାର୍ମାସି କଲେଜ ସଂଘର ଅଧ୍ୟକ୍ଷ, ପଞ୍ଚମ ବେଦ ନାଟ୍ୟ ସଂସ୍ଥାର ସଭାପତି ଭାବରେ ସେ ସଫଳ ଭାବରେ ଦାୟିତ୍ୱ ତୁଲାଇ ଆସିଥିଲେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଞ୍ଚଳରେ ଜଣେ 8 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଘରେ ମା ନଥିବା ବେଳେ ସମ୍ପର୍କୀୟ ଦାଦା ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ନାବାଳିକାର ମା ହାଇଦ୍ରାବାଦ ଯାଇଥିବା ବେଳେ ସେ ଆଈମା ପାଖରେ ରହୁଥିଲା। ତେବେ ସେହି ଗାଁର ଜଣେ ସମ୍ପର୍କୀୟ ଦାଦା ରାତିରେ ଘରେ ଆସି ରହୁଥିଲେ। ଗତକାଲି ରାତିରେ ଏହି ଘଟଣା ଘଟିଥିବା ନାବାଳିକାର ଆଈମା ଅଭିଯୋଗ କରିଛନ୍ତି। ସେପଟେ ଗୁରୁତର ଅବସ୍ଥାରେ ଝିଅକୁ ପ୍ରଥମେ ସ୍ଥାନୀୟ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ସେପଟେ ତିର୍ତ୍ତୋଲ ପୋଲିସ ଅଭିଯୁକ୍ତ ଦାଦାକୁ ଗିରଫ କରିଛି ବୋଲି ସୂଚନା ମିଳିଛି।
କଳାହାଣ୍ଡି କେସିଙ୍ଗାରେ ଅଭାବନୀୟ ଘଟଣା। ବୁଡ଼ି ଯାଉଥିବା ଭାଇକୁ ଉଦ୍ଧାର କରିବାକୁ ଯାଇ ଦୁଇ ଭଉଣୀ ମୃତ। ମୃତକମାନେ ହେଲେ କେସିଙ୍ଗା ସହର ବଗାଡ଼ ଗାଁର ନମିତା ସାହୁ ଏବଂ ତାଙ୍କ କକା ଝିଅ ଭଉଣୀ ରୋଜି ସାହୁ। ଆଜି ସକାଳେ ମାଙ୍କ ସହ ରୋଜି, ନମିତା ଓ ଟୁନା ସାହୁ ନିଜ ସାହିର ଖଲିଆବନ୍ଧ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ତେବେ ଏହି ସମୟରେ ଟୁନା ପୋଖରୀରେ ବୁଡ଼ି ଯାଇଥିଲା। ଭାଇକୁ ଉଦ୍ଧାର କରିବା ପରେ ନମିତା ଓ ରୋଜି ପାଣିରେ ବୁଡ଼ି ଯାଇଥିଲେ। ପରେ ଦମକଳ ବାହିନୀ ଖୋଜାଖୋଜି କରି ଉଭୟଙ୍କର ମୃତଦେହ ପାଇଥିଲେ। କେନ୍ଦୁଝରରେ ଦନ୍ତହାତୀ ଆକ୍ରମଣରେ ଜଣେ ମୃତ। ମୃତକ ସଦର ରେଞ୍ଜ ନରଣପୁର ସେକ୍ସନ ଅଧୀନ ବିଦ୍ୟାଧରପୁର ଗାଁର ରସିକ ମୁଣ୍ଡା। ଗତକାଲି ରାତିରେ ରସିକ ଧାନ ବିଲ ଜଗିବାକୁ ଯାଇ ମଞ୍ଚା ନିକଟକୁ ଯାଇଥିବା ସମୟରେ ଏହି ଅଘଟଣ ଘଟିଥିଲା। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ବ୍ୟବଚ୍ଛେଦ ପାଇଁ ରସିକଙ୍କ ମୃତଦେହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ସେପଟେ ବନ ବିଭାଗ ପକ୍ଷରୁ ରସିକଙ୍କ ପରିବାରକୁ 40,000 ଟଙ୍କା କ୍ଷତିପୂରଣ ଦିଆଯିବା ସହ ବାକି ଟଙ୍କା ଯଥାଶୀଘ୍ର ପ୍ରଦାନ କରାଯିବ ବୋଲି କହିଛନ୍ତି ସଦର ରେଞ୍ଜ ଅଧିକାରୀ। ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ହଳଦିଆପଦର ଓଭରବ୍ରିଜ୍ ନିକଟରୁ ମିଳିଥିବା ଗଳିତ ଶବର ପରିଚୟ ମିଳିଛି। ମୃତକ ଜଣକ ହେଉଛନ୍ତି ବ୍ରହ୍ମପୁର ଧାନମେରା ସାହିର ସୋନୁ ଘଡ଼େଇ। ସୋନୁ ଗତ 5 ଦିନ ଧରି ନିଖୋଜ ଥିଲେ। ଗତକାଲି ସନ୍ଧ୍ୟାରେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଖବର ପାଇବା ପରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ସୋନୁଙ୍କ ପରିବାର ଲୋକେ ସୋନୁର ମୃତଦେହ ବୋଲି ଚିହ୍ନଟ କରିଥିଲେ। ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଛି। ସୋନୁ ନିଖୋଜ ନେଇ ଘର ଲୋକେ ବଡ଼ବଜାର ଥାନାରେ ଏତଲା ଦେଇଥିଲେ। ତେବେ ମୃତଦେହ ମିଳିବା ପରେ ପରିବାର ଲୋକେ ପୁଣି ଏକ ହତ୍ୟା ମାମଲା ରୁଜୁ କରିଛନ୍ତି। ଖୋର୍ଦ୍ଧା ବେଗୁନିଆ ଟିକାତଳରେ ମହିଳାଙ୍କୁ ହତ୍ୟା ଅଭିଯୋଗ। 57 ନମ୍ବର ଜାତୀୟ ରାଜପଥରୁ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ମୃତକଙ୍କ ପରିଚୟ ମିଳିପାରି ନାହିଁ। ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ଲାଲଗଡ଼ରେ ମାଓ ଦମନ ପାଇଁ ରଣନୀତି ପ୍ରସ୍ତୁତି ବୈଠକ। ହିଂସାମୁକ୍ତ ଓଡ଼ିଶା ଅଭିଯାନର ମାଲକାନଗିରି ଜିଲ୍ଲା କମିଟି ପକ୍ଷରୁ ମାଓ ଦମନ ପାଇଁ ନକ୍ସଲଗଡ଼ ଚିତ୍ରକୋଣ୍ଡା ଘଞ୍ଚ ଜଙ୍ଗଲ ମଧ୍ୟରେ ପ୍ରସ୍ତୁତି ବୈଠକ କରାଯାଇଛି। ଆବାହକ ଭାରତ ଭୂଷଣଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲା କମିଟିର ମୁଖ୍ୟ ନେତୃବୃନ୍ଦ ଉପସ୍ଥିତ ଥିଲେ। ଅହିଂସା ମାଧ୍ୟମରେ କିଭଳି ରାଜ୍ୟରୁ ନକ୍ସଲ ଦମନ କରାଯିବ ସେ ନେଇ ଆଲୋଚନା ହୋଇଥିଲା। ସଂଗଠନକୁ କିପରି ଆହୁରି ମଜବୁତ କରାଯିବ ସେ ନେଇ ବୈଠକରେ ମଧ୍ୟ ଆଲୋଚନା ହୋଇଥିଲା। ବିଚ୍ଛିନ୍ନାଞ୍ଚଳର ବିକାଶ ଦ୍ୱାରା କିଭଳି ନକ୍ସଲ ସମସ୍ୟାର ସମାଧାନ ହୋଇପାରିବ ସେ ନେଇ ରଣନୀତି ପ୍ରସ୍ତୁତ ହୋଇଥିଲା। ନବରଙ୍ଗପୁର କୋଷାଗୁମୁଡ଼ା ବ୍ଲକର ପାପଡ଼ାହାଣ୍ଡିରେ ଏକ ଭାଲୁ ଉଦ୍ଧାର କରାଯାଇଛି। ଭାଲୁଟିକୁ ଏକ ପରିତ୍ୟକ୍ତ କୂଅରୁ ଉଦ୍ଧାର କରାଯାଇଛି। ଶୁକ୍ରବାର ରାତିରେ ଖାଦ୍ୟ ଖୋଜୁଥିବା ବେଳେ ଭାଲୁଟି କୂଅରେ ପଡ଼ିଯାଇଥିବା ସନ୍ଦେହ କରାଯାଉଛି। ଗାଁ ଲୋକେ ଖବର ଦେବା ପରେ ବନ ବିଭାଗର ଏକ ଟିମ୍ ଯାଇ ଭାଲୁଟିକୁ ଉଦ୍ଧାର କରିଛନ୍ତି। ଦୀର୍ଘ 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଭାଲୁଟିକୁ ଉଦ୍ଧାର କରିଥିଲା ବନ ବିଭାଗ। ଉଦ୍ଧାର ଭାଲୁକୁ ମୃଗ ବିହାରରେ ରଖାଯାଇଥିବା ବେଳେ ଡାକ୍ତରୀ ପରୀକ୍ଷା ପରେ ତାକୁ ଜଙ୍ଗଲରେ ଛଡ଼ାଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ଜଗତସିଂହପୁର ଜିଲ୍ଲା ଏରସମାରେ ରାବଣ ପୋଡ଼ିକୁ ନେଇ ରାଜନୈତିକ ବିବାଦ ଜୋର ଧରିଛି। ଆଜି ସ୍ଥାନୀୟ ଅଞ୍ଚଳର 100 ଘରିଆ କମିଟି ପକ୍ଷରୁ ଏରସମା ବନ୍ଦ ଡାକରା ଦିଆଯାଇଛି। ଗୋଟିଏ ପଟେ ପାରାଦୀପ ବିଧାୟକ ଡାକ୍ତର ଦାମୋଦର ରାଉତ ବହୁ ବର୍ଷ ଧରି ଏରସମାରେ ରାବଣ ପୋଡ଼ି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଆସୁଥିଲେ। କିନ୍ତୁ ଏବେ ସେ ଯୋଗ ଦେବାକୁ ଥିବା ଉତ୍ସବକୁ ବନ୍ଦ କରିଦିଆଯିବା ପରେ ଉଠିଛି ବିବାଦ। ଅନ୍ୟପଟେ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କୁ ନେଇ ସାର୍ବଜନୀନ ଦୁର୍ଗାପୂଜା କମିଟି ପକ୍ଷରୁ ଦୁଇଦିନିଆ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଗତକାଲି ସାଂସ୍କୃତିକ ସଭା ହୋଇଥିବା ବେଳେ ଆଜି ସେଠାରେ ରାବଣ ପୋଡ଼ି ଉତ୍ସବ ଆୟୋଜନ କରାଯାଉଛି। ପ୍ରଶାସନ ପକ୍ଷରୁ ଏ ବିବାଦର ସମାଧାନ ପାଇଁ ଉଦ୍ୟମ କରାଯାଇଥିଲେ ବି ତାହା ସମ୍ଭବ ହୋଇପାରିନାହିଁ। ପ୍ରତିବାଦରେ ଡାକ୍ତର ରାଉତଙ୍କ ସମର୍ଥକ ତଥା 100 ଘରିଆ କମିଟି ପକ୍ଷରୁ ଏରସମା ବନ୍ଦ ଡାକରା ଦିଆଯାଇଛି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଥିବା ବେଳେ ଏରସମା ବଜାରରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବ୍ୟବସାୟୀଙ୍କୁ ଆକ୍ରମଣ କରି ଲୁଟ୍। କଟକ ମାହାଙ୍ଗା ଅଲିଅରା ଛକରେ ବ୍ୟବସାୟୀଙ୍କୁ ଆକ୍ରମଣ କରି ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏନେଇ ମାହାଙ୍ଗା ଥାନାରେ ହୋଇଛି ଏତଲା। ଲୁଟ୍ର ଶିକାର ହୋଇଛନ୍ତି ବ୍ୟବସାୟୀ ପ୍ରତାପ ସ୍ୱାଇଁ। ଦୁର୍ବୃତ୍ତଙ୍କ ଆକ୍ରମଣରେ ସେ ଗୁରୁତର ଆହତ ହୋଇଛନ୍ତି। ପ୍ରତାପଙ୍କ ସହ ଥିବା ତାଙ୍କର ଅନ୍ୟ ଜଣେ ସାଥୀ ମଧ୍ୟ ଆହତ ହୋଇଛନ୍ତି। ମାହାଙ୍ଗା ପୋଲିସ ଘଟଣାର ତଦନ୍ତ ଚଳାଇଛି। ପ୍ରତାପ ଏରକଣା ବଜାରରୁ ଘରକୁ ଫେରୁଥିବା ବେଳେ ଅଲିଅରା ଛକ ନିକଟରେ 4 ଜଣ ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଥିଲେ। ବିହାର ବେଗୁସରାଇର ସାଂସଦ ତଥା ବରିଷ୍ଠ ବିଜେପି ନେତା ଭୋଲା ସିଂଙ୍କର ପରଲୋକ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ 79 ବର୍ଷ ବୟସ ହୋଇଥିଲା। ଦୀର୍ଘ ଦିନ ହେଲା ସେ ଅସୁସ୍ଥ ଥିଲେ। ଦିଲ୍ଲୀର ଆର୍ଏମ୍ଏଲ୍ ହସ୍ପିଟାଲରେ ଚିକିତ୍ସା ଚାଲିଥିବା ବେଳେ ଗତକାଲି ତାଙ୍କର ପରଲୋକ ହୋଇଥିଲା। ଭୋଲା ସିଂଙ୍କ ପରଲୋକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବହୁ ନେତା ଦୁଃଖ ପ୍ରକାଶ କରିଛନ୍ତି। ଭୋଲାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକସଭା ବାଚସ୍ପତି ସୁମିତ୍ରା ମହାଜନ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଆରଜେଡି ନେତା ତେଜସ୍ୱୀ ଯାଦବ ମଧ୍ୟ ତାଙ୍କ ମୃତ୍ୟୁରେ ଦୁଃଖ ପ୍ରକାଶ କରିଛନ୍ତି। ବେଗୁସରାଇରୁ 8 ଥର ବିଧାୟକ ହେବା ସହ 2009ରେ ନବାଦା ଏବଂ 2014ରେ ବେଗୁସରାଇରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ଭୋଲା ସିଂ। ବିହାରର ଶିକ୍ଷାମନ୍ତ୍ରୀ ହେବା ସହ ବିଧାନସଭାରେ ଉପାଧ୍ୟକ୍ଷ ମଧ୍ୟ ରହିଥିଲେ। ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା ନେଇ ଦିଲ୍ଲୀରେ ଆଜି ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକ ବସିବାକୁ ଯାଉଛି। ବୈଠକରେ ପ୍ରାର୍ଥୀ ତାଲିକା ଉପରେ ଆଲୋଚନା ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ସଭାପତି ଅମିତ ଶାହା, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ସମେତ ରାଜ୍ୟର ବରିଷ୍ଠ ବିଜେପି ନେତାମାନେ ଏଥିରେ ଯୋଗଦେବେ। ବୈଠକରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମ୍ପର୍କରେ ମଧ୍ୟ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଆଜି ବି କମିଛି ତୈଳ ଦର। ଲଗାତାର ତୃତୀୟ ଦିନ ପାଇଁ ପେଟ୍ରୋଲ ଓ ଡିଜେଲ ଦର ଶସ୍ତା ହୋଇଛି। ପେଟ୍ରୋଲ ଲିଟର ପିଛା 39 ପଇସା, ଡିଜେଲ 12 ପଇସା ଶସ୍ତା ହୋଇଛି। ଏହି କ୍ରମରେ ଦିଲ୍ଲୀରେ ପେଟ୍ରୋଲ ଦାମ 81 ଟଙ୍କା 99 ପଇସା ରହିଥିବା ବେଳେ ଡିଜେଲ ଦାମ ରହିଛି 75 ଟଙ୍କା 36 ପଇସା। ମୁମ୍ବାଇରେ ପେଟ୍ରୋଲ ଦାମ 78 ପଇସା କମି 38 ପଇସା କମି 87 ଟଙ୍କା 46 ପଇସା ରହିଥିବା ବେଳେ ଡିଜେଲ 13 ପଇସା ଶସ୍ତା ହୋଇଛି, ରହିଛି 79 ଟଙ୍କା। ସେପଟେ କୋଲକାତା ଏବଂ ଚେନ୍ନାଇରେ ମଧ୍ୟ ପେଟ୍ରୋଲ ଆଉ ଡିଜେଲ ଦାମ ହ୍ରାସ ପାଇ ଗ୍ରାହକମାନେ ଖୁସି ପ୍ରକାଶ କରିଛନ୍ତି। ଜମ୍ମୁ କାଶ୍ମୀରରେ ହୋଇଥିବା ପୌରପାଳିକା ନିର୍ବାଚନ ପାଇଁ ଆଜି ହେଉଛି ଭୋଟ ଗଣତି। ସକାଳ 8ଟାରୁ କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି ଭୋଟ ଗଣତି। ମତଦାନରେ ଅଛନ୍ତି ପ୍ରାୟ ମଇଦାନରେ ଅଛନ୍ତି ପ୍ରାୟ 3000ରୁ ଅଧିକ ପ୍ରାର୍ଥୀ। ଆଶା କରାଯାଉଛି ସନ୍ଧ୍ୟା ପର୍ଯ୍ୟନ୍ତ ଏ ସମସ୍ତ ପ୍ରାର୍ଥୀଙ୍କ ଭାଗ୍ୟରେ କ'ଣ ଅଛି ତାହା ସ୍ପଷ୍ଟ ହୋଇଯିବ। ନିର୍ବାଚନରେ ମୁଖ୍ୟତଃ ବିଜେପି ଓ କଂଗ୍ରେସ ମଧ୍ୟରେ ହେଉଛି କଡ଼ା ଟକ୍କର। ଆଞ୍ଚଳିକ ଦଳ ନ୍ୟାସନାଲ କନଫରେନ୍ସ ଓ ପିଡିପି ଏହି ନିର୍ବାଚନକୁ ବୟକଟ୍ କରିଛନ୍ତି। କଂଗ୍ରେସ, ବିଜେପି ବ୍ୟତୀତ ଏହି ନିର୍ବାଚନରେ ବହୁ ସଂଖ୍ୟାରେ ସ୍ୱାଧୀନ ପ୍ରାର୍ଥୀ ଛିଡ଼ା ହୋଇଛନ୍ତି। ପ୍ରାୟ 13 ବର୍ଷ ପରେ ହୋଇଛି ପୌରପାଳିକା ନିର୍ବାଚନ। ଚାରିଟି ପର୍ଯ୍ୟାୟରେ ଏହାର ମତଦାନ ହୋଇଥିଲା। ତେଲେଙ୍ଗାନା ଗସ୍ତରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ରାହୁଲ ଏହା ସହ ସାଧାରଣ ସଭାକୁ ସମ୍ବୋଧନ କରିଛନ୍ତି। ଚାରମିନାର ପାଖରେ ସେ କଂଗ୍ରେସ ଦଳର ପତାକା ଉଡ଼ାଇବେ। ଆଜିଠାରୁ ଆରମ୍ଭ ହେଉଛି ଦେଶର ସବୁଠୁ ବଡ଼ ଘରୋଇ କ୍ରୁଜ୍ ସେବା। ମୁମ୍ବାଇରୁ ଗୋଆ ମଧ୍ୟରେ ଚାଲିବ ଏହି କ୍ରୁଜ୍। 131 ମିଟର ଲମ୍ବ ଏହି କ୍ରୁଜ୍ର ନାଁ ହେଉଛି ଅଙ୍ଗ୍ରିଆ, ଯେଉଁଥିରେ ରହିଛି 104ଟି ରୁମ୍। ଏକାଥରକେ ଏଥିରେ 350 ଜଣ ଲୋକ ଯାତ୍ରା କରିପାରିବେ। ସମସ୍ତ ଯାତ୍ରୀଙ୍କ ପାଇଁ ଏଥିରେ ଶୋଇବା ସହ ଅନ୍ୟାନ୍ୟ ବ୍ୟବସ୍ଥା ରହିଛି। ଏଥିରେ ଯାତ୍ରା କରିବାକୁ 4000ରୁ 12,000 ପର୍ଯ୍ୟନ୍ତ ଟିକେଟ୍ ରହିଛି। ଟିକେଟ୍ ଅନୁସାରେ ଯାତ୍ରୀଙ୍କୁ ବିଭିନ୍ନ ସୁବିଧା ପ୍ରଦାନ କରାଯିବ। ଟିକେଟ୍ ପାଇଁ ଯାତ୍ରୀମାନେ କ୍ରୁଜ୍ ୱେବସାଇଟ୍କୁ ଯାଇ ବୁକ୍ କରିପାରିବେ। କ୍ରୁଜ୍ ଦୁଇଟି ରେସ୍ତୋରାଁ ସମେତ ତିନିଟି ଓପନ୍ ଡେକ୍ ଆଉ 24 ଘଣ୍ଟା ଖୋଲା ରହୁଥିବା କଫି ସପ୍ ରହିଛି। କ୍ରୁଜ୍ର ନିର୍ଦ୍ଦେଶକଙ୍କ କହିବା ଅନୁସାରେ ଏହା ପୂର୍ବରୁ ଜାପାନରୁ ଓଗାସାହାରା ମଧ୍ୟରେ ଏହି କ୍ରୁଜ୍ ଚାଲୁଥିଲା। ପ୍ରାୟ ଦେଢ଼ ବର୍ଷ ପୂର୍ବରୁ ଏହାକୁ କିଣାଯାଇ ମୁମ୍ବାଇ ବନ୍ଦରକୁ ଅଣାଯାଇଥିଲା। ବର୍ତ୍ତମାନ ଏହା ମୁମ୍ବାଇରୁ ଗୋଆ ମଧ୍ୟରେ ଚାଲିବ, ଯେଉଁଥିରେ ଯାତ୍ରା ସମୟରେ ଲୋକେ ଗଭୀର ସମୁଦ୍ରରେ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଇପାରିବେ। ଆଫଗାନିସ୍ତାନ ସଂସଦ ପାଇଁ ଆଜି ଜାରି ରହିଛି ମତଦାନ। ତାଲିବାନ ଧମକ ସତ୍ତ୍ୱେ 249ଟି ଆସନ ପାଇଁ ଚାଲିଛି ଭୋଟିଂ। 2015ରେ ଏଠାରେ ନିର୍ବାଚନ କରାଯିବାକୁ ନିଷ୍ପତ୍ତି ହୋଇଥିଲା। ତେବେ ସୁରକ୍ଷା କାରଣରୁ ଏହାକୁ ଘୁଞ୍ଚାଇ ଦିଆଯାଇଥିଲା। ଏବେ ଆଫଗାନିସ୍ତାନ ସରକାରଙ୍କ ପକ୍ଷରୁ ଭୋଟିଂ ପ୍ରକ୍ରିୟା ନିରପେକ୍ଷ ହେବା ସହ ଲୋକଙ୍କୁ ଭରସା ଦିଆଯାଇଛି। କଡ଼ା ସୁରକ୍ଷା ମଧ୍ୟରେ ସକାଳ 7ଟାରୁ ଭୋଟିଂ ଆରମ୍ଭ ହୋଇଥିବା ବେଳେ ଏହା ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ। 249ଟି ଆସନ ପାଇଁ ମଇଦାନରେ ଅଛନ୍ତି ପ୍ରାୟ 2500 ପ୍ରାର୍ଥୀ। ଅନ୍ୟପଟେ ଏହି ନିର୍ବାଚନକୁ ବନ୍ଦ କରିବାକୁ ଧମକ ଦେଇଛି ତାଲିବାନ। ଆଜିଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି କାର୍ତ୍ତିକ ନୀତି। ଆଶ୍ୱିନ ଶୁକ୍ଳ ଏକାଦଶୀ ଅବସରରେ ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି ଆରମ୍ଭ ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କାର୍ତ୍ତିକ ମାସର ନୀତି ଚୂଡ଼ାନ୍ତ କରାଯାଇଛି। ସେପଟେ ଆଜିଠାରୁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ରାଧା ଦାମୋଦର ବେଶରେ ଦର୍ଶନ ଦେଉଛନ୍ତି। ଆଜିଠୁ 5 ଦିନ ପରେ ଶ୍ରୀକ୍ଷେତ୍ରରେ ଆରମ୍ଭ ହେବ କାର୍ତ୍ତିକ ବ୍ରତ। ଏହି ସମୟରେ ମହାପ୍ରଭୁଙ୍କ ଦର୍ଶନ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। କୋହଳ ହୋଇଛି ଧାଡ଼ି ଦର୍ଶନ ବ୍ୟବସ୍ଥା। ଭକ୍ତ ଓ ହବିଷ୍ୟାଳି ଶ୍ରୀମନ୍ଦିରର ଯେକୌଣସି ଦ୍ୱାରରେ ପ୍ରବେଶ କରି ପ୍ରସ୍ଥାନ କରିପାରିବେ। କାର୍ତ୍ତିକ ମାସର ଶେଷ 5 ଦିନ ଶ୍ରୀଜୀଉ 5 ପ୍ରକାର ବେଶରେ ଦର୍ଶନ ଦେବେ। ସମୟ ସରିଛି, ଖବର ଫଟାଫଟକୁ ଏଠି ରଖୁଛୁ। ନମସ୍କାର।